ହାଇ ଗାଇସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ।
अभी मजा आएगा ना भिड़ो।
ଆପଣ ଜାଣିଛନ୍ତି, ଆମେ ବର୍ତ୍ତମାନ ନୂଆ ନୂଆ ଦଶମ ପରୀକ୍ଷା ଦେଇଛୁ। ଦଶମ ପରୀକ୍ଷା ଦେଇସାରିଲା ପରେ ଆସିଥିଲୁ ଗୋପାଳପୁର କଲେଜରୁ, ଆସିଥିଲା ଆମ ସେଣ୍ଟର। ଗୋପାଳପୁର କଲେଜରୁ ଆସିଛୁ ଆଡ଼ମିସନ୍ ହେବା ପାଇଁ। ଗୋପାଳପୁର କଲେଜ ଆଡ଼ମିସନ୍ ସେଣ୍ଟରର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ପୁରା ଶାନଦାର ଅଛି। ଏଠି ଆମେ କାଗଜପତ୍ର ଦେଇ ଆଡ଼ମିସନ୍ ହେଇସାରିଲୁଣି। ଖାଲି ଯିବା, ପଇସା ପେମେଣ୍ଟ କରିବା, ଘରକୁ ଯିବା। ତାପରେ ମୁଁ ଆପଣମାନଙ୍କୁ ଗୋପାଳପୁର କଲେଜର ଭ୍ୟୁ ମଧ୍ୟ ଦେଖେଇବି, ଆପଣମାନେ ଦେଖିବେ। ଗାଇସ୍, ଆପଣମାନେ ଦେଖୁଛନ୍ତି ଗୋପାଳପୁର କଲେଜର ଭ୍ୟୁ। ଦେଖୁଛନ୍ତି ଆପଣମାନେ କିପରି କାଗଜପତ୍ର କାମ ଚାଲିଛି, ସାର୍ମାନେ କିପରି କାମ କରୁଛନ୍ତି, ପୁରା ହାତ ସ୍ପିଡ଼ରେ କାମ କରୁଛନ୍ତି। ଗୋପାଳପୁର କଲେଜର ସାର୍ମାନଙ୍କ ପାଇଁ ଗୋଟେ ତାଳି ଦେବେ ଆପଣଙ୍କ ତରଫରୁ। ଇତିମଧ୍ୟରେ ଆପଣମାନେ ଜାଣିଛନ୍ତି ଯେ ଆମେ ଆସିଥିଲୁ ଆଡ଼ମିସନ୍ ହେବା ପାଇଁ। ଆଡ଼ମିସନ୍ ହେବା ଟାଇମ୍ରେ ମୋର କ୍ୟୁଟ୍ କ୍ୟୁଟ୍ ସବସ୍କ୍ରାଇବର ଦୁଇ ଜଣ ଦେଖା ହେଇଛନ୍ତି। ଦେଖୁଛନ୍ତି, ମିକୁ ଭାଇ ଏବଂ ସୁବ୍ରତ ଭାଇ ଆମକୁ କ'ଣ ଦେଖାଯାଉଛନ୍ତି। ଆପଣ ଦେଖିପାରୁଥିବେ ମୋ ଦୁଇ ଜଣ କ୍ୟୁଟ୍ କ୍ୟୁଟ୍ ସବସ୍କ୍ରାଇବର। ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ତାପରେ ଆମେ ଆପଣଙ୍କୁ ଗୋପାଳପୁର କଲେଜର ଭ୍ୟୁ ମଧ୍ୟ ଦେଖେଇବୁ। ଗାଇସ୍, ଇତିମଧ୍ୟରେ ଆମର ଫର୍ମ ଚାଲିଯାଇଛି ସେଠିକି। ଆମେ ସେଟାକୁ ଯିବା, ପଇସା ଡିପୋଜିଟ୍ କରିବା। ପଇସା ଡିପୋଜିଟ୍ କରି ରସିଦ ନେଇ ଘରକୁ ଡାଇରେକ୍ଟ ଯିବା। ଆପଣ ସେଠି ସମୟ ମୋ ସହିତ ଲାଗି ରୁହନ୍ତୁ। ଆପଣମାନଙ୍କୁ ଦେଖିବି କିପରି ପଇସା ଡିପୋଜିଟ୍ କଲୁ, କିପରି ପଇସା ନେଲୁ, ରସିଦ କିପରି ନେଲୁ, ଆମେ ଆପଣମାନଙ୍କୁ ଦେଖିବୁ। ଭାଇ, ଇତିମଧ୍ୟରେ ଆସି ରସିଦ କାଉଣ୍ଟର ଆମେ ରସିଦ ମଧ୍ୟ ନେଇଯାଇଛି। ଆପଣମାନେ ରସିଦ ଦେଖିପାରୁଥିବେ। ଏଠି ରସିଦଟାକୁ ନେଇ ଆମେ ସେଠିକି ଯିବୁ। ଆପଣମାନେ ମୋ ସହିତ ଲାଗି ରୁହନ୍ତୁ। ଇତିମଧ୍ୟରେ ଆମେ ସେକେଣ୍ଡ କାଉଣ୍ଟର ଆସି ଆଉ ଗୋଟେ ସାର୍ଟିଫିକେଟ୍ କାଢ଼ି ଥାର୍ଡ଼ କାଉଣ୍ଟରକୁ ଯିବୁ। ଆପଣ ଦେଖୁଛନ୍ତି ଥାର୍ଡ଼ କାଉଣ୍ଟର ଭ୍ୟୁ, କେହି ନାହାନ୍ତି, ଆମେ ଏକଲା। ଆପଣମାନେ ଦେଖିବେ ତାପରେ ଥାର୍ଡ଼ କାଉଣ୍ଟର ଭ୍ୟୁର ଥାର୍ଡ଼ ସାର୍ଟିଫିକେଟ୍ ଆପଣମାନେ ଦେଖିବେ। ଆପଣମାନେ ଦେଖିପାରୁଥିବେ ଥାର୍ଡ଼ କାଉଣ୍ଟର କିପରି କାମ ଦାମ ଚାଲିଛି।
A few moments later.
Guys, ଇତିମଧ୍ୟରେ ଆମେ ଆଡ଼ମିସନ୍ ହେଇଗଲୁ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ କୁହନ୍ତୁ। ଆମେ ବର୍ତ୍ତମାନ ଘରକୁ ଯିବୁ ପୁରା ଜଲ୍ଦି ଜଲ୍ଦିରେ। 12ଟା ବେଳକୁ ଆସି ବସିଲେଣି। ଭିଡ଼ିଓଟି କିପରି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କୁହନ୍ତୁ।